ଆର ଅଶ୍ୱିନ ଦେଲେ ଏକ ବିବାଦୀୟ ବୟାନ। କହିଲେ, ରୋହିତଙ୍କ ଅଧିନାୟକତ୍ୱରେ ଖେଳାଳିମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଥିସହିତ ଅନେକ ଭେଟେରାନ ଖେଳାଳି ଭାରତୀୟ ଦଳର ଏହି ପରାଜୟ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଅନେକ ଖେଳାଳି କହିଛନ୍ତି ଯେ ଆର ଅଶ୍ୱିନ ଦଳରେ ନଥିବା କାରଣରୁ ଟିମ୍ ଇଣ୍ଡିଆ ଏହି ପରାଜୟ ଭୋଗିଛି। ଏସବୁ ମଧ୍ୟରେ ବର୍ତ୍ତମାନ ଆର ଅଶ୍ୱିନ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିଛନ୍ତି। ବାସ୍ତବରେ ସେ କହିଛନ୍ତି ଯେ ଧୋନିଙ୍କ ନେତୃତ୍ୱ ସମୟରେ ଖେଳାଳିମାନେ ସେମାନଙ୍କ ଖେଳ ବିଷୟରେ ସୁରକ୍ଷା ଅନୁଭବ କରୁଥିଲେ ଏବଂ ଏମ୍ଏସ୍ ଧୋନି ଆଇସିସି ଟ୍ରଫି ପାଇଁ ସର୍ବଦା ନିଜର ମୁଖ୍ୟ 15 ଜଣ ଖେଳାଳିଙ୍କୁ ସୁଯୋଗ ଦେଉଥିଲେ। ବାସ୍ତବରେ ଆର ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି ଯେ ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଅଭିନନ୍ଦନ। ଏହା ଏକ ଭଲ ଫାଇନାଲ ଥିଲା ଏବଂ ସେମାନେ ପୁରା ବିଜୟ ପାଇଁ ଯୋଗ୍ୟ ଥିଲେ। ଏହା ସହିତ ସେ କହିଛନ୍ତି ଯେ ମୁଁ ପ୍ରଶଂସକଙ୍କ ପ୍ରତି ସମବେଦନା ଜଣାଉଛି, କିନ୍ତୁ ପ୍ରଶଂସକମାନେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଏପରି ରଖୁଛନ୍ତି ଯେ ଏହି ଖେଳାଳିଙ୍କୁ ଡ୍ରପ୍ କରିଦିଆଯାଉ ଏବଂ ଏହି ଖେଳାଳିଙ୍କୁ ସୁଯୋଗ ଦିଆଯାଉ, କିନ୍ତୁ କୌଣସି ଖେଳାଳି ରାତାରାତି ପରିବର୍ତ୍ତନ ହୋଇଯାଆନ୍ତି ନାହିଁ। ଆମ ମଧ୍ୟରୁ ଅନେକ ଲୋକ ଏମ୍ଏସ୍ ଧୋନିଙ୍କ ନେତୃତ୍ୱ ବିଷୟରେ କଥାବାର୍ତ୍ତା କରନ୍ତି। ଧୋନି ପ୍ରକୃତରେ ଜିନିଷଗୁଡ଼ିକୁ ବହୁତ ସରଳ ରଖିଥିଲେ। ମୁଁ ଅନେକ ବର୍ଷ ଧରି ମାହିଙ୍କ ଅଧିନାୟକତ୍ୱରେ ଖେଳିଛି। ସେ 15 ଜଣ ସଦସ୍ୟଙ୍କ ଏକ ଦଳ ବାଛୁଥିଲେ। ତାପରେ ବର୍ଷ ସାରା ସେ ଏହି 15 ଜଣ ଏବଂ 11 ଖେଳାଳିଙ୍କ ସହିତ ପଡ଼ିଆରେ ପ୍ରବେଶ କରୁଥିଲେ। ବାସ୍ତବରେ ଜଣେ ଖେଳାଳିଙ୍କ ପାଇଁ ସୁରକ୍ଷା ଅନୁଭବ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ବର୍ତ୍ତମାନ ସେହି ସୁରକ୍ଷା ଅନୁଭବ ହେଉନାହିଁ ଆଉ ପୂର୍ବ ଭଳି ଭାରତୀୟ ଟିମ୍ ନାହିଁ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?